ସେଟା।
ତ ଫ୍ରେଣ୍ଡସ୍, ଜାନ୍ ବୁଝଉଛେ ବାପାକୁ, ଘଣ୍ଟାଟେ ହେଲା। ଫିଜିଓଥେରାପି ବାଲା ଆସିବ, ବାପାର ସକାଳୁ ସକାଳୁ ଏକ୍ସରସାଇଜ୍ କରିବା ପାଇଁ ବୋଲି ଆଜିଠୁ ଷ୍ଟାର୍ଟ କରାହେଉଛି। ଯେ କେଉଁ ଡ୍ରେସ୍ଟା ପିନ୍ଧିବା ପାଇଁ ଘଣ୍ଟାଟେ ହେଲା ତାଙ୍କର ନାଗିଛି ଆର୍ଗୁମେଣ୍ଟ। ବାପା ଡ୍ରେସ୍ ପିନ୍ଧିନି କହୁଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ଏବେ ହେଉଛି ମର୍ଣ୍ଣିଂ ଟାଇମ୍, ଆଉ ମର୍ଣ୍ଣିଂ ମାନେ ସକାଳ 10ଟା, ହଁ, 9ଟା ଅଧେ 10ଟା ହେବାକୁ ଆସିଲାଣି। ଆଉ ସକାଳ ସବୁ କାମ ସରିଲା, ଜଳଖିଆ ଖାଇସାରିଲୁଣୁ। ଏବେ ଜାନ୍ ଏପଟେ ବାପାର ସେବା କରୁଛନ୍ତି। ଆକ୍ଚୁଆଲି ଡକ୍ଟର କହିଥିଲେ ତ ବାପାକୁ ଫିଜିଓଥେରାପି ଡକ୍ଟରକୁ ଡାକିବାକୁ ପଡ଼ିବ, ତ ମାସେ କାଳ ଲଗାଇବାକୁ ପଡ଼ିବ, କାହିଁକିନା ବାପା ଆମ ଦ୍ୱାରା ଚାଲୁନାହାନ୍ତି, ସେଥିପାଇଁ ଗୋଟେ ଡକ୍ଟରକୁ ଡାକିଛୁ। ତ ତାଙ୍କେ ଆସିଲା ପରେ ବାପାକୁ ଏକ୍ସରସାଇଜ୍ କରିବାକୁ ପଡ଼ିବ, ସେଥିପାଇଁ ତାଙ୍କୁ ରେଡ଼ି କରାହେଉଛି। ଆଉ ଏଠି ଫ୍ରେଣ୍ଡ, ସକାଳୁ ସକାଳୁ ବାପାକୁ ବି ଜଳଖିଆ ଖିଲେଇ ଦେଲେଣି। ଜାନ୍ ବାପାଙ୍କର ମାନେ ପୋଛାପୋଛି କରି ଫ୍ରେଶ୍ ବି କରିସାରିଲେଣି।
ତ ଜାନ୍ ଏବେ ବାପାର ଝାଡ଼ା ଆଉ ପିସାବ କାଢ଼ିଲେ। ସକାଳୁ ସକାଳୁ ମୁଁ ସେପଟେ ଲାଇଟ୍ ଏଯାଏ କିଚେନ୍ର ସାମାନ ଯାଏ ହାତ ଧୋଇକି ଉପରକୁ ଟେକିବେ ବୋଲି ଜଗିକି ରହିଛି। କାଲିଠୁ କହୁଛି ଯେ ଆଇଲେ ରାତିରେ କରିଦେବି ବୋଲେ ରାତିରୁ କରୁନାହାନ୍ତି, କହିଲେ ରାଗୁଛନ୍ତି କୋଡ଼ା ହେଲେ। ଏଇଆ ସବୁ କିଚେନ୍ ପାଇଁ କଢ଼ା ହେଇଥିଲା, ତ ଏ ଯାଉ ଉପରକୁ ଟେକିଦେ। ଆଉ ମୁଁ ରୋଷେଇ ବସେଇଛି ଫ୍ରେଣ୍ଡସ୍, ଫୁଲକୋବି ଟିକେ, ଆଳୁ ଟିକେ। ଆଉ ତାଙ୍କେ କେତେବେଳୁ ସକାଳୁ ଉଠିକିରି ବାପାର ଝାଡ଼ା ଏକ ସବୁ କାଢ଼ିଲେ, ତାପରେ ତାଙ୍କେ ଟିକେ ଫ୍ରେଶ୍ କରେଇକିରି ଡ୍ରେସ୍ ଚେଞ୍ଜ କରେଇଲେ, ଡକ୍ଟର ଆସିବ, ଫିଜିଓଥେରାପି ଡକ୍ଟର ଆସିବ ବୋଲିକିରି। ଆଉ ମୁଁ ଫୁଲକୋବି ଆଳୁ ଟିକେ ଭାଜିକି ତରକାରୀ କରିବାକୁ ବସେଇଛି। ଆଉ ଭାତ କରିବି, ଡାଲି କରିବି, ରୁଟି କରିବି, ବହୁତ ସାରା ଜିନିଷ କରିବାକୁ ଅଛି। ଫ୍ରେଣ୍ଡସ୍, ଏଇଠି ଟିକେ ଫୁଲକୋବି ଆଳୁ ଭାଜିକିରି କାଢ଼ିଦେଲି, ଆଉ ଟିକେ ସୋୟାବିନ୍ ଭାଜି ଦେଇଛି। ଜାନ୍ ବାପାଙ୍କ ପଛରେ ପଡ଼ିଛନ୍ତି, ଡ୍ରେସ୍ ପିନ୍ଧେଇ ଶୋଇଛନ୍ତି, ମାତ୍ର ଆଇନି ଆହୁରି ଫିଜିଓଥେରାପି ବାଲା। କାହାର କାହାର?
ବି ଶୁଭିନି ସେ ତାର ଫିଜିଓଥେରାପିଷ୍ଟ।
ତ ଫୋନ୍ କରି ଚେକ୍ କରୁନ। ଉଠିଲେ ସବୁବେଳେ ତ କାମ, କ'ଣ କରିବା? କାଟି ଦେଉଛି ଏଇଟାକୁ, ଆଉ ପିଆଜ ଟମାଟୋ ଚପ୍ କରିକିରି ତରକାରୀ କରିଦେଇ ଫ୍ରେଣ୍ଡସ୍, ଆଉ କ'ଣ।
ତ ଫ୍ରେଣ୍ଡସ୍, ଏଠି ମୁଁ ଲଞ୍ଚ ପାଇଁ ପ୍ରିପେୟାର କରିଥିଲି, କାହିଁକିନା ସକାଳୁ ଜାନ୍ ଅଫିସ୍ ଗଲାବେଳୁ 12ଟା ଘଣ୍ଟେ ହେଇଯାଉଛି। ତ ସବୁବେଳେ ଏବେ କ'ଣ ଅଛି, ଲଞ୍ଚର ଭାତ, ଡାଲି, ତରକାରୀ ଯାହା ବି ଡାଇରେକ୍ଟ ବାପାଙ୍କ ପାଇଁ, ମୋ ପାଇଁ ଯାହା ବନେଇବି, ତାଙ୍କ ଟିଫିନ୍ ଧରି ସେ ଜିନିଷ ହିଁ ଯାଉଛି। ଆଉ ସକାଳୁ ବ୍ରେକଫାଷ୍ଟ କରିକିରି ଯାଉଛି, କାହିଁକିନା ଅଫିସ୍ ଗଲାବେଳୁ ଲେଟ୍ ହେଇଯାଉଛି। ସେଥିପାଇଁ ମୁଁ ସବୁବେଳେ ଲଞ୍ଚର ପ୍ରିପେୟାର କରିକି ଦେଇଥାଉଛି। ଆଉ ଏଠି ମୁଁ ତରକାରୀ ବସାଉଥିଲି ହିଁ ଫିଜିଓଥେରାପି ଡକ୍ଟର ଆସିଗଲେ, କାହିଁକିନା ଡକ୍ଟର କହିଲେ ତମେ କେତେ ଚେଷ୍ଟା କଲଣି, ହେଉନି। ତ ଫିଜିଓଥେରାପି ଡକ୍ଟରକୁ ଗୋଟେ ଝିଅଟାର ନମ୍ବର ଦେଇଥିଲେ ଡକ୍ଟରଟାକୁ, ତ ସିଏ ମାସୁଡ଼ି କାଳ ଆସିବେ ଆଉ ବାପାର ଫିଜିଓଥେରାପି କରିବେ। ମାନେ କିଛି କରୁନାହାନ୍ତି, ଥୋଡ଼ା ବହୁତ ଜାନ୍ ଯେମିତି ଏକ୍ସରସାଇଜ୍ କରୁଛନ୍ତି ସେମିତି ହିଁ କରୁଛନ୍ତି, କିନ୍ତୁ ବାପା କେବେ ହେଲେ କରୁନାହାନ୍ତି। ଯେଉଁ କହୁନାହାନ୍ତି, ପଇସା ଦେଲେ ଡକ୍ଟର ଆସିଲେ ତାଙ୍କେ ଡକ୍ଟରକୁ ଦେଖିଲେ କରିବେ ବୋଲିକିରି ସେମିତି କରାହେଉଛି।
तो ठीक हो गया, तो डॉक्टर ने बोला कि जरूरत नहीं है, यूज नहीं किया इसके।
वो गैस का तो हो जाएगा रिफंड, मैंने बोला।
बैकअप के लिए रखा हुआ था कि अगर लगा तो।
नहीं, इसका हो जाएगा रिफंड।
हाँ, वो बंद नहीं किया।
नहीं, मैंने बोला था आपको, उनको भी बोला था कि गैस नहीं यूज़ किया तो रिफंड हो जाता है, कोई
ବାପା, ଏବେ ତମେ ସମସ୍ତେ କହୁଛ ଭଲ ହେଇଗଲାଣି।
ସେଟା ନେଇଯିଅ।
ସେଇଟା ନେଇଯିଅ, ତମେ ଚାଲୁନ ଆଗା, କ'ଣ କରିବା? ତ ଫ୍ରେଣ୍ଡସ୍, ଡକ୍ଟର ଆସିଥିଲା ଫିଜିଓଥେରାପି, ବାପାକୁ ଟିକେ ଚଲେଇଲା, ଚଲେଇ ଟିକେ ଏକ୍ସରସାଇଜ୍ କଲେ, ତାପରେ ତାଙ୍କେ ପଳେଇଲେ। ଆଉ ମୁଁ ଏଠି ଜାନ୍ ଏବେ ଘରେ କ'ଣ ହେଉଛି, ସବୁବେଳେ ଖରାବେଳ ପାଇଁ ଭାତ, ଡାଲି ଆଉ ଏଠାରେ ଭାତ। ଆଉ ଇଏ ଆମର ଦେଖ, ମୁଁ ଦେଖେଇଲିନି କାହିଁକିନା ଡକ୍ଟର ଆସିଲେ। ତ ଫୁଲକୋବି ଆଳୁ ସୋୟାବିନ୍ ତରକାରୀ କରିଦେଇଛି। ଜାନ୍ ଅଫିସ୍ ଟିଫିନ୍ ଧରିଛି ଭାତ, ଡାଲି, ତରକାରୀ। ଆଉ ଖରାବେଳୁ ଆମେ ଏସବୁ ଖାଇବୁ। ଆଉ ସକାଳୁ ନାଇଁକି ଜାନ୍ କଷ୍ଟର୍ଡ଼ ବନେଇଛି, ତ ସମସ୍ତେ କଷ୍ଟର୍ଡ଼ ଖାଇବୁ। ଆଉ ବାପାଙ୍କ ପାଇଁ ବ୍ରେଡ଼୍ ଅଛି ଖାଇବେ। ତ ଜାନ୍ଙ୍କ ପାଇଁ କଷ୍ଟର୍ଡ଼ ବନେଇଥିଲି, ତ କଷ୍ଟର୍ଡ଼ ରଖିଦେଇଛି କାଢ଼ିକିରି ଥଣ୍ଡା ହେବା ପାଇଁ, କାହିଁକି ବନେଇଛି ରଖି। ତ ଫ୍ରେଣ୍ଡସ୍, ଜାନ୍ ସେ ଅକ୍ସିଜେନ୍ ବାଲା ଆସିଲା, ଅକ୍ସିଜେନ୍ ସିଲିଣ୍ଡର ନେଇଗଲା। ତାପରେ ଫିଜିଓଥେରାପି ଆସିଲା। ଜାନ୍ ଆକ୍ଚୁଆଲି ଆପଣମାନେ ବିଶ୍ୱାସ କରିବେନି, ଇଏ ଦେଖନ୍ତୁ କେତେଟା ଟାଇମ୍, କେତେଟା ହେଲାଣି ବାବୁ, ଦେଖିଲେ ମୋବାଇଲଟା। ଜାନ୍ ସବୁବେଳେ ଅଫିସ୍ ଗଲାବେଳୁ 12ଟା ହେଇଯାଉଛି, ସେଥିପାଇଁ ମୁଁ ଭାତ, ଡାଲି, ତରକାରୀ ଦେଇଦେଉଛି ଫ୍ରେଣ୍ଡସ୍, କାହିଁକିନା ମୁଁ ଜାଣିଛି ତାଙ୍କ ଟିକେ ବହୁତ କଷ୍ଟ ହେଉଛି। ଆଉ ବାପା ଅଛନ୍ତି ତ କରିବାକୁ ପଡ଼ିବ ଫ୍ରେଣ୍ଡସ୍, କ'ଣ କରିବା, ଜିମିଦାରୀ ତ କରିବାକୁ ପଡ଼ିବ। ଏବେ ଗଲାବେଳୁ ପୁରା ଏତେ ଖରା ହେଉଛି ଯେ କହିବାକୁ ନାହିଁ। ତାଙ୍କେ ଦେଇକି ସବୁବେଳେ ସକାଳୁ ଯିବାକୁ ଇଚ୍ଛା, କିନ୍ତୁ ସେ ଖରାରେ ଯିବାକୁ ପଡ଼ୁଛି।
ମୋତେ ଇଚ୍ଛା ହଉନି।
ଇଚ୍ଛା କହିଲି ବୋଲି ପରା, ତମକୁ ସକାଳୁ ଯିବାକୁ ଇଚ୍ଛା, ମାତ୍ର କେବେ କେବେ ପସିବୁଲ୍ ହେଇପାରୁଛି କି? ସକାଳୁ କେତେ ବି ମୁଁ ରୋଷେଇ କରିବେଲେ ତମେ ବାପାର ସେବା କରିବାର ତମର ହେଇଯାଉଛି ନା?
କେତେ କେତେ ଜଲ୍ଦି ଗଲେ ହେଲେ ତାଙ୍କର 12ଟା ହେଇଯାଉଛି। ଫ୍ରେଣ୍ଡସ୍, ଘରୁ ବାହାରିଲା ବେଳକୁ 11:40, 12ଟା ହେଉଛି ଆଗା। ଏବେ ତ ସମାନେ 11:40 ହେଲାଣି, ଘରୁ ବାହାରିଲା ବେଳୁ 12ଟା ନା। ବାପା ଶୋଇଛନ୍ତି। କିଛି କିଛି ନାହିଁ, ଖାଲି ଗୋଟେ ଥର କରିଦେଲେ ହଁ କରିଦେଉଛ, ଘୁଙ୍ଗୁରି ମାରୁଛ।
ଏଇଟା ଗୋଡ଼ ଖଣ୍ଡିଆ କାଟୁଛି ଲୋ।
କୋଉଟା?
ଗୋଡ଼ ଖଣ୍ଡିଆ ଖୋଲ ପଡ଼ିଯାଉଛି।
ଖୋଲ ପଡ଼ିଯାଉଛି?
ହଁ।
ଗୋଡ଼ ଖୋଲ ପଡ଼ିଯାଉଛି?
ଆଉ କଣ, ସେଥି ଯୋଉ ଚାଲି ହଉନି ନା ଆଉ।
ଡକ୍ଟରକୁ କୁହ, ଗୋଡ଼ ଖୋଲ ପଡ଼ିଯାଉଛି ବାପା। ଶୁଣ ନା, ଟିକେ ଡାଲି ଆଣିଦିଅ ନା। ଏ ଡାଲି ଟିକେ।
ଏ ଭିଡ଼ିଓ ଚୋରନି, କାହାର ଭିଡ଼ିଓ ଚୋରେଇଲ?
ହଁ ନା, ମୁଁ ଭିଡ଼ିଓ ଚୋରୁନି ନା। ଭିଡ଼ିଓ ଚୋରୁନି ବୋଲି ତ ଘଣ୍ଟେ ରାତି ହେଲାଣି ମୁଁ ଖାଉଛି। ଏବେ କଂସା ପଡ଼ିଛି ସେକାନି ସାଇଡ଼୍ରେ, ମୋର ପୁରା ସେଟଅପ୍ ବାକି ହେଇକି ଅଛି। ଆଉ ସେପଟେ ବାପା ଶୋଇଛନ୍ତି ଯେ କବାଟ ଦେଇକିରି, ସେଟା ପୁରା ଘର ଅନ୍ଧାର ହେଇକିରି ଅଛି।
ନାଇଁ ନାଇଁ, ତମର ଫିର ବି
ହଉନି ନା। ଭିଡ଼ିଓ ଚୋରୁଣି ଲୋକ ଭଲ ନା ଜାନୁ, ଥୋଡ଼ି ହାର୍ଡୱାର୍କ କରିବା ଲୋକ। ରାତି ସମୟ କେତେଟା ହେଲାଣି? ମୋବାଇଲ ଆଉ ଗୋଟେ ମୋବାଇଲ ଆଣୁ, ଦେଖେଇବି ଟାଇମ୍। ଭିଡ଼ିଓ ଚୋରୁଣି ଲୋକ ଆଗା ନା ଏମିତି ଆଉ ରାତି 12ଟାକୁ ଏ ଘର କଚରା
ଦୁସରା ଲୋକ ଭିଡ଼ିଓ କପି କରିକି ପକେଇଲେ ଟାଇମ୍ ଲାଗୁନି।
ଆଗା କିଛି
ହଁ।
ଦୁସରା ଲୋକର କପି କରୁଛି ବୋଲି ତ କିଛି ମେହନତ ଲାଗୁନି ମେତା, ଆଉ ସେଥିପାଇଁ 12ଟା ନାହିଁ ଘଣ୍ଟା ନାହିଁ ଖାଉଛି। ଆଉ ଛାଡ଼, ଲୋକ ତ କହିବା ଲୋକ କହିବେ, କ'ଣ କହିବାକୁ ଅଛି? ଯେଉଁମାନେ କଷ୍ଟ ବୁଝିବା ଲୋକ ବୁଝିବେ, ଯେଉଁମାନେ ବୁଝିବେନି ସେମାନେ କେବେ ବି ବୁଝିବେନି ଲାଇଫରେ, କାହିଁକିନା ତାଙ୍କେ ବି ସହଜ ରାସ୍ତା ଦେଖିଛନ୍ତି।
କମେଣ୍ଟ କରିଦେବାଟା ଇଜି ଥାଉଛି ଜାନ।
ଲାଇଫର ହର ଜିନିଷକୁ ଲୋକମାନେ ଜଜ୍ କରିବାଟା ବହୁତ ଇଜି ଥାଉଛି। ରିଏଲ୍ ଲାଇଫରେ କିଏ ଯୋଉଟା ହେଉଛି ସେଇଟା କିଏ ଲୋକ ଦେଖୁନାହାନ୍ତି। ମୋ ଶ୍ୱଶୁରକୁ ଖିଲେଇଲିଣି 8ଟା ଅଧେରୁ, ଖିଲେଇକି ତାଙ୍କ ସେବା କରି ଶୋଇକିରି ମୋର ସୁଟ୍ କରିକିରି ଏବେ ଜାନର ମୋର ଏତିକି ମେହନତ କରୁଛୁ। ମୋ ହଜବେଣ୍ଡ ରାତି ପାଇଲେ ଅଫିସ୍ ଯିବ, ସେଟାରେ ପୁଣି 12ଟା ଅଧେ ପହଞ୍ଚେ। ମୁଁ କହୁନି ମୁଁ ମେହନତ କରୁଛି, ମେହନତ କରୁଛି, କାହିଁକିନା ସେଇଟା ଭଗବାନ ହାତରେ ଅଛି, ତାଙ୍କେ କଷ୍ଟର ପରିଶ୍ରମର ଫଳ ଦେବେ। ମୁଁ କହୁନି ଆପଣମାନେ ଦେଖନ୍ତୁ କି ନ ଦେଖନ୍ତୁ, ମୁଁ ତ କେବେ ସେଇଟା କହୁନି ନା କି ଆପଣମାନଙ୍କୁ ଡାଇରେକ୍ଟ ଆଣିକିରି କହୁନି କି ଦେଖ ବୋଲିକିରି। ନାଇଁ ନା, ଆପଣମାନଙ୍କୁ ଭଲ ଲାଗିଲେ ଦେଖନ୍ତୁ, ନହେଲେ ନାହିଁ। କିନ୍ତୁ କାହାକୁ କିଏ କଷ୍ଟ ପଡ଼ୁଥିବ ଯଦି ତାକୁ କହିବେ ଚୋରୁଣି ଏତା ବୋଇଲେ ତାକୁ ବେଶୀ କଷ୍ଟ ହେଉଛି, କାହିଁକିନା
ପଡ଼ିଗଲା ପଡ଼ିଗଲା, ଜାଳ କାମ କର।
ସେ ଦିନ ନାହିଁ ରାତି ନାହିଁ, ଦିନ ବେଲି ଜାଣୁନି ରାତି ବେଲି ଜାଣୁନି, ସ୍ୱାମୀ ସ୍ତ୍ରୀ କାମ କରୁଛନ୍ତି। ମୋ ଘରର ଅବସ୍ଥା ବହୁତ ଖରାପ ହେଇକି ଅଛି ହେଲା। ସେପଟେ ସୋଫାର ଅବସ୍ଥା ଦେଖ, ଏଠି କିଚେନ୍ ସେଟ୍ ପଡ଼ିଛି, ଏ ସୋଫାରେ କପଡ଼ା ପତ୍ର ପଡ଼ିଛି। ମୋ କଥା ମତେ ଜଣା, ଲୋକମାନଙ୍କୁ କହିବାକୁ କିଛି। ଚାଲ ଖାଇବା ଚାଲ। बस हो गया ନା?
ଚାଲ।
ଏଟା ପୁରା ଖାଇସାରିଲେ ଆମେ ସାଫ କରିବୁ।
ଖାଇସାରିଲେ ସାଫ କରିବୁ ଏଟା, ତାପରେ
ଆମର ଲାଇଫ ବହୁତ ଅଲଗା। ସାଫ କରିବୁ କାଲି, କାଲି ଦିନ ଯାହା ବି ମୋର ସାଫ କରିବାରେ ଲାଗିବ। ଏବେ କଷ୍ଟରେ ବନେଇଛି, ଏଟା ଆହୁରି ଫ୍ରିଜରେ ରଖିନି, ସେଟ୍ କରିନି, କାହିଁକିନା ଆକୁ ସେଟ୍ କରୁ। ପହଲେ ତ ଖାଇଦେଉ, କାହିଁକିନା 12:40 ହେଲାଣି। ଖାଇସାରିଲା ପରେ କ'ଣ ଠିକ୍ ଅଛି। ଫ୍ରେଣ୍ଡସ୍, ଯଦି ବି କିଛି ଖରାପ କହିଥିଲି ହେଲେ କ୍ଷମା କରିଦେବ, କାହିଁକିନା ଲୋକମାନେ ଏତେ ଖରାପ ମନରେ ଏତେ ଘୃଣା ଥାଉଛି, ଲୋକମାନେ ଯେଉଁ କମେଣ୍ଟସରେ ପକାଉଛନ୍ତି ନା, ଏମିତି ଲାଗୁଛି ମଣିଷର ଇନସାନିୟତ ମାନେ ମଣିଷର ଇନସାନିୟତ ନାତା ନାହିଁ, ଇନସାନିୟତ ନାହିଁ।
ସବୁଠୁ ज्यादा ଭିଡ଼ିଓ ଚୋରନି।
ଯେଉଁ କହୁଛନ୍ତି ମଣିଷ ମଣିଷର ହିଁ ଶତ୍ରୁ। ସବୁଗୁଡ଼ୁ ଦୁନିଆରେ ଖତରନାକ ଜାନବର କିଏ? ମଣିଷ, ଆଉ କିଏ ନାହିଁ। ତ ଚାଲ, ଆମେ ଯାଉଛୁ ଖାଇବା।
ଆସ ଜାନ, ଭାତ ଧରା ଧରିକି ଆସ।
ଏତିକି ଯେତିକି ବାହାରିବ ଖାଇବା ଫିଙ୍ଗର ଆଉ।
ଭାତ ଧରି ଆସ।
ଏଇଟା ଧୋଇ ଦେଇ ଆଉ କାଲି ୱାସିଂ ମେସିନରେ ପକେଇ ଦେଇ। ଚାଲ ଫ୍ରେଣ୍ଡସ୍, ଆମେ ଯାଉଛୁ ଡାଲି ଭାତ। ଆମ ଘରେ ଏବେ ତ ଡାଲି ଭାତ। ଜାନ ଆହୁରି କହୁଥିଲେ ମାଛ ଆଣିବି, ମାଛ ଆଣିଥିଲେ। ଏବେ ଏତେ ଭିଡ଼ିଓ ପୁରା ବାପା ହସ୍ପିଟାଲରେ ପଡ଼ିଲାରୁ ଏବେ ପର୍ଯ୍ୟନ୍ତ ହେଲିରି ଭିଡ଼ିଓ ଆଗା ହେଇନଥିଲା। ମୋତେ ଟେନସନ୍ ହେଉଛି, ମୋତେ କଷ୍ଟ ପଡ଼ିବ। ମୋତେ ବାପାର ବି ମୁଁ ସେବା କରୁଛି, କିନ୍ତୁ ମୋର କାମ ଛାଡ଼ିଦେଲେ, ଏକ ତ ଜବ୍ ଛାଡ଼ି ବଇଛି, ପୁଣି ଏ କାମ ଛାଡ଼ିଦେଇକିନା ମୋତେ ଆହୁରି ଜ୍ୟାଦା ଷ୍ଟ୍ରେସ୍ ହେଇଯାଉଛି। ଚାଲୁ ନ ଚାଲୁ ମୋତେ କିଛି ଫରକ ପଡ଼ୁନି। ମୋତେ ଏଇନା ହେଉଛି କଷ୍ଟ କରିଚାଲ, ନିଜର କଷ୍ଟ କେବେ ଛାଡ଼ନି, କର୍ମ କରିଚାଲ, ଫଳ ତ କେବେ ନା କେବେ ମିଳିବ।
ତ ଫ୍ରେଣ୍ଡସ୍, ଡିନର୍ ହେଲା, ତାପରେ ଡ୍ରେସ୍ ଚେଞ୍ଜ କଲି ଏବେ। ଆଉ ଏ ଯାହା ସବୁଦିନ ଯାହା ମିଶିକିରି ବାସନ ହେଲା ପୁରା କୁଢ଼ ଥିଲା, ଧୋଇଲି। ଆଉ ଇଏ ଦେଖିଏ, କିଚେନ୍ ହେଲା ପୁରା ସାଫ୍ କଲି। ଆଉ ଯାହା କପଡ଼ା ପତ୍ର ପଡ଼ିଛି, କାଲି ଦିନ ଯାହା କାମ, ଏବେ ତ ଅଫିସ୍ କାମ ନାହିଁ, ଏ କାମ କରୁଥି, ଘର ଯାହା ଦିନ ଯାହା କାମ ସରିବ। ଏ କପଡ଼ା ପତ୍ର ରାତି ଫୋଲ୍ଡ କରି ଏଇଠି କିଚେନ୍ର ସାମାନ ପଡ଼ିଛି, ଏ ଯାହା ସବୁ। ଆପଣମାନେ ଭାବୁଥିବେ କେତେ ମେହନତ କରିବା, ବହୁତ ମେହନତ କରିବାକୁ ପଡ଼ୁଛି ଫ୍ରେଣ୍ଡସ୍। ଲୋକ ତ ବହୁତ ଖରାପ କମେଣ୍ଟ କରିଦେଉଛନ୍ତି। କଥା ଖାଲି ଯେଉଁ କହୁନାହାନ୍ତି, ଖାଲି ପାଟିରେ କହିଦେଲେ ହେଇଯାଉନି, ଲୋକ ତା ପଛରେ ବହୁତ ସାରା ମେହନତ କରୁଛନ୍ତି। ମୁଁ ବୋଲି ନାହିଁ, ଯିଏ ବି ଗୋଟେ, ମୁଁ ୟୁଟ୍ୟୁବରର କଥା କହୁଛି, ଯିଏ ଯେଉଁ ଜିନିଷ କରୁଥିବ ସିଏ ସେ ଜିନିଷ ବୁଝିପାରୁଥିବ। ତ ମୁଁ ସବୁ ୟୁଟ୍ୟୁବର ମୁଁ କହୁଛି, ସେମାନେ ବହୁତ ମେହନତ କରୁଛନ୍ତି ଫ୍ରେଣ୍ଡସ୍। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁନି ତ ଦେଖନ, କିନ୍ତୁ ଖରାପ କମେଣ୍ଟ କରନ। ମୁଁ ମାନୁଛି କେତେ ଲୋକ ଦୁସରା ଲୋକର ଆଣିକିରି, ମାନେ ଅନ୍ୟ ଲୋକର ଭିଡ଼ିଓ ଆଣିକିରି କପି କରୁଛନ୍ତି, କିନ୍ତୁ ସେମାନଙ୍କର ଦେଖିକିରି ଯିଏ ଭଲ, ମାନେ ସେମାନଙ୍କୁ ଜଣଙ୍କ ପାଇଁ ବୋଲି ସବୁ ଜଣ ଖରାପ, ସମସ୍ତେ ଖରାପ ନୁହନ୍ତି। ତ ଯେଉଁମାନେ କପି କରନ୍ତି କରନ୍ତି, କିନ୍ତୁ ଜଣେ ଜଣେ ବହୁତ ହାର୍ଡ଼ୱାର୍କ କରନ୍ତି, ଯେଉଁମାନେ କପି କରିକି ସକ୍ସେସଫୁଲ୍ ପାଉଛନ୍ତି। ଆଉ ଯେଉଁମାନେ ହାର୍ଡ଼ୱାର୍କ କରିକିରି ପଛରେ ରହିଯାଉଛନ୍ତି, ଏହାର ମତଲବ, ଏହାର ଅର୍ଥ ନୁହେଁ କି ସେମାନେ ବି କପି କରୁଛନ୍ତି। ସେମାନେ ବହୁତ ହାର୍ଡ଼ୱାର୍କ କରୁଛନ୍ତି। ଆଉ ମୁଁ ଜାଣିଛି, ମୋତେ ନିଜେ ସବୁ ଜିନିଷ କରିବାରେ ହିଁ ଖୁସି ମିଳୁଛି। ସାଏ ଟଙ୍କାଟେ ମିଳୁ, କିଛି ନ ମିଳୁ, କିନ୍ତୁ ନିଜ ଜିନିଷ ହିଁ ମୋତେ ଆପଣମାନଙ୍କ ସାଥିରେ ସେୟାର କରିବାକୁ ଭଲ ଲାଗୁଛି। ଆଉ ଏଥିପାଇଁ ମୋତେ ଆଜି ଏତେ ଖରାପ ଲାଗୁଛି କି ଆପଣମାନେ ଏତେ ଖରାପ ଖରାପ ଗାଳି ଦେଉଛନ୍ତି। ମୁଁ ଆପଣମାନଙ୍କୁ ଆଉ କିଛି କହିବାକୁ ଚାହୁଁନି, ବାସ୍ ଏତିକି କହୁଛି କି ମୁଁ ଦିନ ରାତି ଗୋଟେ କରିକିରି ମୋ ଦିନ ମେହନତ କରୁଛି। ଆଉ ଦେଖି ଏଟା ପଡ଼ିଛି, କିଚେନ୍ ହେଇଗଲା ହେଲା। ଆପଣମାନେ ବିଶ୍ୱାସ କରିବେନି, ମୁଁ ଆପଣଙ୍କ ସାଥିରେ କଥା ହେଉଛି। ଯଦି ଜାନର ମୋର ଏତେ ମାନେ ବହୁତ ବିରକ୍ତ ହେଇକିରି ଏବେ ଜାନ ଲସି ବନେଇଥିଲି ବି ଗୋଟେ ସୁଟ୍ କରିଥିଲି ଯେ ଏବେ ଖାଇଲା। ଆଉ କେତେଟା ହେଲାଣି ମୁଁ ନିଜେ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ବିଶ୍ୱାସ କରିବେନି। ରାତି ସମାନେ ଇଏ ଦେଖିଏ ଫ୍ରେଣ୍ଡସ୍, ଘଣ୍ଟେ 56, ମାନେ 2ଟା ହେବାକୁ ଆସିଲାନି ହେଲା, 2ଟା ହେବାକୁ ଆସିଲାନି, ଆମେ ଶୋଇନୁ। ତ ଆମେ ଭିଡ଼ିଓ ଚୋରଉଛୁ ବୋଲି ଆପଣମାନେ କହୁଛନ୍ତି ବୋଇଲେ କେତିକି କଷ୍ଟ ଲାଗୁନି ନା ବାବୁ? ବହୁତ କଷ୍ଟ ଲାଗୁଛି ନା? ମାତ୍ର କହୁଛନ୍ତି ବୋଲି ଆଉ ବେଶୀ କଷ୍ଟ ଲାଗୁଛି। ଏ ଦେଖ, ଖାଇସାରିଲା ପରେ ଜାନକୁ ଏବେ ଟାଇମ୍ ମିଳିଲା। ଦହିର ଲସି ବନା ହେଇଥିଲା। ଗୋଟେ ସାଥିରେ ବହୁତ ସାରା ଭିଡ଼ିଓ ସୁଟ୍ ହେଇଥାଉଛି ନା ଫ୍ରେଣ୍ଡସ୍। ତ ଜାନ ଖାଇସାରିଲା ପରେ ବି କଷ୍ଟର୍ଡ଼ ଖାଇଲେ, ତାପରେ ଏବେ ଖାଇଲେ। ଯେତେଟା ଭିଡ଼ିଓ ସୁଟ୍ କରାହେଇଥାଉଛି, ଆଉ ଗୋଟେ ଦିନରେ ଚାରି ପାଞ୍ଚଟା ଭିଡ଼ିଓ ସୁଟ୍ ହେଉଛି, କିନ୍ତୁ ଆଜି ଚାରିଟା ଭିଡ଼ିଓ ସୁଟ୍ ହେଇଛି ଗୋଟେ ଦିନରେ ଏମିତି। ତ ଏ କେବେ ଆଗରେ ପଡ଼ିବ, କେବେ ପଛରେ ପଡ଼ିବ, ସେଟା ତ ମୁଁ କହିପାରିବିନି ଫ୍ରେଣ୍ଡସ୍। ବଟ୍ ଆଉ ଏବେ ଧୋଇବିନି। ଚାଲ, ଏ ଯା ସବୁ ସକାଳୁ ସବୁ ସେଟଅପ୍ କରିବି। ଚାଲ ଜାନ, ସେ ବାଏ, ଗୁଡ଼୍ ନାଇଟ୍ ନା, ଗୁଡ଼୍ ନାଇଟ୍ ନା ଗୁଡ଼୍ ମର୍ଣ୍ଣିଂ କହିଦିଅ।
ହଁ।
ଗୁଡ଼୍ ନାଇଟ୍ କହିବ ନା ଗୁଡ଼୍ ମର୍ଣ୍ଣିଂ କହିବ?
ଚାଲ, ଗୁଡ୍ ନାଇଟ୍, ବାଏ, ଶୋଉଛି।
Bye friends, good night. ଆପଣମାନଙ୍କୁ ବାସ୍ ସେତିକି କହୁଛି, ଯଦି ମୁଁ କିଛି ବି ଗଲତରେ କହିଛି, ଭୁଲରେ କହିଛି, ତାହେଲେ କ୍ଷମା କରିଦେବେ। କିନ୍ତୁ ଏତେ ଖରାପ କମେଣ୍ଟ, ଯେଉଁମାନେ ଖରାପ କମେଣ୍ଟ କହୁଛନ୍ତି ସେମାନଙ୍କ ପାଇଁ ମୁଁ କହୁଛି, ଏତେ ବି ଖରାପ କମେଣ୍ଟ କରନ୍ତୁନି। ମଣିଷକୁ ଚିହ୍ନନ୍ତୁ, କିନ୍ତୁ ଭାବିଚିନ୍ତିକିରି କୁହନ୍ତୁ। ଲୋକ ବହୁତ ସାରା ହାର୍ଡ଼ୱାର୍କ କରୁଛନ୍ତି, ମୋ ଭଳିଆ ବହୁତ ସାରା ୟୁଟ୍ୟୁବର ଅଛି। ଆଉ ଯେଉଁମାନେ କପି କରୁଛନ୍ତି ସେମାନଙ୍କୁ ହେଲେ ନ କୁହନ୍ତୁ, କିନ୍ତୁ ଏମିତି ଯେଉଁ ତାଙ୍କ ଯୋଗୁଁ ହେଲେ ଆମେ ବଦନାମ ହେଇଯାଉଛୁ, ଆମେ କଷ୍ଟ ପଡ଼ୁଛୁ। ତ ବାସ୍ ସେତିକି ରିକ୍ୱେଷ୍ଟ କରିବାକୁ ଥିଲା ଆପଣମାନଙ୍କୁ କି ମୋର ରାତି 2ଟା ପର୍ଯ୍ୟନ୍ତ କାମ ସରିନି, ଆମେ ଶୋଇନୁ, ଏତିକି କଷ୍ଟ ପଡ଼ୁଛୁ। ଆଉ ଆମେ ତ ଇଏ ଆପଣମାନେ ଏତେ ଗାଳି କରୁଛନ୍ତି, ସ୍ପେଶାଲ ମୋତେ ଗାଳି କରୁଛନ୍ତି, ଜାନକୁ ବି ଗାଳି କରୁଛନ୍ତି। ମୁଁ କେବେ ଭାବିନଥିଲି, କାହିଁକିନା ଜାନ ଆଣ୍ଡ ଜାନୁ ଲାଇଫ୍ରେ ଏତିକି କେବେ ଖରାପ କମେଣ୍ଟ ଆଇନି ଯେବେଠୁ ମୁଁ ରେସିପି ପକାଉଛି ନା ବାବୁ। ତ ଠିକ୍ ଅଛି, ପକ, ଠିକ୍ ଅଛି, ଆପଣମାନେ କମେଣ୍ଟସ୍ କରନ୍ତୁ, କିନ୍ତୁ ଆମେ ଦିନ ଦିନ ରାତି ମେହନତ କରିବୁ, ସେତେ ତ ଭଗବାନ ଜାଣୁଛନ୍ତି ଯିଏ ଯେଉଁ କର୍ମ କରୁଛି। ତ ଛାଡ଼, ଚାଲ, bye, good night and lots of love. Bye friends.